ନିହାତି ଭାବରେ ପିଲାମାନଙ୍କର ବହୁତ କ୍ଷତି ଆଜ୍ଞା ଘଟୁଛି। ଆମ ବିଦ୍ୟାଳୟର 3 ଜଣ ପାଚିକା ସହାୟିକା ଷ୍ଟ୍ରାଇକ୍ରେ ଯାଇଛନ୍ତି। ତେଣୁ ପ୍ରଥମେ ଆମେ ବିଦ୍ୟାଳୟରେ ଆସିକି ପହଞ୍ଚିଲା ପରେ, ପ୍ରେୟାର କ୍ଲାସ୍ ସରିଲା ପରେ ଆଜ୍ଞା ଆମେ କ୍ଲାସ୍କୁ ଯିବା କଥା, ପିଲାମାନଙ୍କ ପାଠପଢ଼ା ପ୍ରତି ଧ୍ୟାନ ଦେବା କଥା, କିନ୍ତୁ ଆମେ ଯାଉଛୁ ଆଜ୍ଞା ରୋଷେଇଶାଳକୁ। କିଏ ଭାତ ପ୍ରସ୍ତୁତ କରୁଛି ତ କିଏ ତରକାରୀ ପ୍ରସ୍ତୁତ କରୁଛି, କିଏ ମଧ୍ୟାହ୍ନ ଭୋଜନ ଥାଳି ସଫା କରୁଛି ପିଲାମାନଙ୍କ ପାଇଁ। ଆମରି ଶିକ୍ଷକ ଶିକ୍ଷୟିତ୍ରୀମାନେ ଆମେ ସବୁ ଏସବୁ କାମ କରୁଛୁ, କାହିଁକି ନା ଯେହେତୁ ମଧ୍ୟାହ୍ନ ଭୋଜନ ହେଉଛି ସେ ଆମ ସରକାରଙ୍କର ଏକ ଅଭିନବ ପ୍ରୟାସ, ତେଣୁ ଏହା କୌଣସି ହାଲତରେ ବି ବିଦ୍ୟାଳୟମାନଙ୍କରେ ବନ୍ଦ ହେବ ନାହିଁ। ତାପରେ ଆଜ୍ଞା ଆମର ଯେହେତୁ ଏଠି ରୁରାଲ୍ ଏରିଆର ପିଲା ରହୁଛନ୍ତି, ପ୍ରାୟ ପିଲା, ଅଧିକାଂଶ ପିଲା ଘରୁ ଖାଇକି ଆସୁନାହାନ୍ତି ଆଜ୍ଞା। ଏ ମଧ୍ୟାହ୍ନ ଭୋଜନ ଉପରେ ବି ସେମାନେ ସମ୍ପୂର୍ଣ୍ଣ ନିର୍ଭର କରୁଛନ୍ତି। ଗୋଟାଏ ବେଳେ ଭାତ ମୁଠେ ଖାଇବେ ପିଲାମାନେ। ତେଣୁ ଆଜ୍ଞା ଆମେ ସିନା ପାଠ ପଢ଼ାଇବାକୁ ଯିବୁ, ହେଲେ ପିଲାଟିର ପେଟ ଯେତେବେଳେ ପୋଡ଼ି ଯାଉଥିବ, ସିଏ ଖାଇବା ଅପେକ୍ଷା, ପାଠ ପଢ଼ିବା ଅପେକ୍ଷା ଖାଇବାକୁ ଆଜ୍ଞା ବେଶୀ ଗୁରୁତ୍ୱ ଦେଉଛନ୍ତି କିଛି ପିଲା ଅଛନ୍ତି। ତେଣୁ ସେମାନଙ୍କ ଖାଇବାକୁ ଆଖି ଆଗରେ ରଖିକି ପାଠପଢ଼ା ପଛେ ବ୍ୟାହତ ଘଟୁ ପିଲାଙ୍କର, କିନ୍ତୁ ଆମକୁ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରିବା ପାଇଁ ପଡ଼ୁଛି। ହଁ ଆଜ୍ଞା, ପିଲାଙ୍କର 100 ପ୍ରଶ୍ନ, ଦିଦି ଆପଣ କାହିଁକି ରୋଷେଇ କରୁଛନ୍ତି, ଆପଣମାନେ କାହିଁକି ଆମକୁ ବାଢ଼ିକି ଦେଉଛନ୍ତି, ଥାଳି କାହିଁକି ସଫା କରୁଛନ୍ତି, ଆମ ରୋଷେଇ କରୁଥିବା ଆଣ୍ଟିମାନେ କୁଆଡ଼େ ଗଲେ? ଆମେ ଆଜ୍ଞା ତାଙ୍କୁ କ'ଣ କହିବୁ? ପ୍ରଥମେ ତ ଆମେ ଶିକ୍ଷକମାନେ ଆନ୍ଦୋଳନରେ ବସିଲୁ, ତାପରେ ଶିକ୍ଷକମାନେ ବିଦ୍ୟାଳୟକୁ ଫେରିବା ପରେ ପରେ ପୁଣି ପାଚିକା ସହାୟିକାମାନେ ମଧ୍ୟ ଆନ୍ଦୋଳନକୁ ଗଲେଣି। ତେଣୁ ପିଲାଙ୍କର ପାଠପଢ଼ା ତ ନିହାତି ଭାବରେ ବ୍ୟାଘାତ ଘଟୁଛି।